ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ସମସ୍ତେ, ଆଜି ମୁଁ ଦେଖିଲି ପ୍ରସ୍ଥାନ ମୁଭିର ଟ୍ରେଲର, ଯେଉଁ ମୁଭିଟା କି ରିଲିଜ୍ ହେଉଛି 11th of November 2022। ତ ଅମ୍ଲାନ ଦାସ ଭାଇଙ୍କୁ ଏଇ ରୂପରେ ଦେଖି ଭାଇ ପୁରା ଆଶ୍ଚର୍ଯ୍ୟ ଭାଇ। ତାଙ୍କ ଯେଉଁ ଗ୍ୟାଙ୍ଗଷ୍ଟର ଅନ୍ଦାଜ, ତାଙ୍କ ଯେଉଁ ଲୁକ୍ଟା ଥିଲା ନା ଗୋଟେ ପଲିଟିକ୍ସ ହିସାବରେ, ଷ୍ଟୁଡେଣ୍ଟ ପଲିଟିକ୍ସରେ ସେ କେମିତି ଆସୁଛନ୍ତି, ତାପରେ ଯେଉଁ ଷ୍ଟୋରି, ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଭାଇ, ଦେଖି ପୁରା ଆଶ୍ଚର୍ଯ୍ୟ ଭାଇ। ଷ୍ଟୋରିର କ୍ୱାଲିଟି ବହୁତ ଭଲ ଅଛି। ମାନସ ପାଢ଼ିଆରୀ ସାର୍ ଯିଏକି ଲେଖିଛନ୍ତି ଭାଇ, କହିଗଲେ ବହୁତ ବଢ଼ିଆ ଅଛି ଭାଇ। କହିଗଲେ ମାନେ ରଞ୍ଜନ ସାର୍ ଯିଏକି ୟାକୁ ଏଡ଼ିଟ୍ କରିଛନ୍ତି, ଏତେ କ୍ରିସ୍ପ ଏଡ଼ିଟ୍ କରିଛନ୍ତି। ତାପରେ ସିନେମାଟୋଗ୍ରାଫି କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ସୁଧୁରିବାରେ ଲାଗିଛି। ଗୋଟେ କହିବାକୁ ଗଲେ ସିନେମାଟୋଗ୍ରାଫି ୟାର ଏତେ ବଢ଼ିଆ ଥିଲା ଭାଇ। ୟୁଟ୍ୟୁବରେ ଦେଖିବେ ଭାଇ, 4K resolution available ଥିଲା, 2160p 4Kରେ ଆଭେଲେବଲ୍ ଥିଲା ଭାଇ, ମଜା ଆସିଗଲା ଭାଇ। ମନୋଜ ମିଶ୍ର ସାର୍ ଆଜ୍ ଭିଲେନ୍ ଭାଇ, ସେ ଭିଲେନ୍ ହେଇପାରନ୍ତି ବା ସପୋର୍ଟିଂ କ୍ୟାରେକ୍ଟର ହେଇପାରନ୍ତି ବା ହିରୋକୁ ମାନେ ସପୋର୍ଟ କରିବା କ୍ୟାରେକ୍ଟର ହେଇପାରନ୍ତି, ମାନେ ସେଇଟା ମୁଁ ଟିକେ କନଫ୍ୟୁଜନରେ ଅଛି ଭାଇ। ପାର୍ଥ ସାରଥୀ ରେ ବି ଅଛନ୍ତି ଭାଇ, ମାନେ ଆକ୍ଟିଂର ପାୱାର ହାଉସ୍, ସେ finest actors of Ollywood industry, is one of the finest actors of Ollywood industry। ତାଙ୍କୁ ଦେଖି ଭାଇ ବହୁତ ଖୁସି ଲାଗିଲା। ପାର୍ଥ ସାରଥୀ ରେ ଫାଲ୍ଗୁନ ଚୈତ୍ର ମୁଭିରେ ବି ଆସିବାକୁ ଯାଉଛନ୍ତି, ତ ଫାଲ୍ଗୁନ ଚୈତ୍ର ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ପାର୍ଥ ସାରଥୀ ରେ ଅଛନ୍ତି ଭାଇ ସେଥିରେ। ପାର୍ଥ ସାରଥୀ ରେ ସାର୍ଙ୍କୁ ଆମେ ଯଦି ଦେଖିବା ଭିଲେନ୍ ରୂପରେ ଭାଇ, ମାନେ ପୁରା ମାନେ ଏକ୍ସାଇଟମେଣ୍ଟ ଲେଭେଲ୍ ଭାଇ ଅଲଗା ଲେଭେଲକୁ ପଡ଼ୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି କିଏ ଆପଣମାନେ କହିପାରିବେ ଜଣେ ମାନେ ଏମର୍ଜିଂ ବଡ଼ିଂ ଷ୍ଟାର କହିବାକୁ ଗଲେ ତ ପାର୍ଥ ସାରଥୀ ରେ ସିଏ ଜଣେ ଭିତରୁ ମାନେ ମୁଁ କହିପାରିବି। ଆଉ କହିଲେ ଏଥର ମିହିର ଦାସ ସାର୍ଙ୍କ ଟିକେ ଝଲକ ମୁଁ ଦେଖିବାକୁ ପାଇଲି ଭାଇ, ମୋତେ ଲାଗୁଛି ମିହିର ଦାସ ସାର୍ଙ୍କ ଟିକେ କ୍ୟାମିଓ ରୋଲ୍ ହେଇପାରେ। ଯଦି କ୍ୟାମିଓ ଆପିୟରାନ୍ସ ତାଙ୍କର ରହିଲା ନା ଭାଇ, ନିହାତି ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଯେତେ ବି ଓଡ଼ିଆ ଫିଲ୍ମ ଲଭର୍ସ ଅଛନ୍ତି, ସେମାନେ ମାନେ ବହୁତ ଖୁସି ହେଇଯିବେ, ମାନେ କହିବାକୁ ଗଲେ ବହୁତ ଆନନ୍ଦିତ ହେଇଯିବେ କି ମିହିର ଦାସ ସାର୍ଙ୍କ ଭଳିଆ ଆମେ ଏତେ ଲେଜେଣ୍ଡକୁ ଦେଖିପାରିବା ଆମେ ସ୍କ୍ରିନ୍ରେ ଭାଇ। ଏଇ ଯେଉଁ ମେକିଂ ଦେଖି ଲାଗୁଛି, ମାନେ ପ୍ରସ୍ଥାନ ଆମର ଯେଉଁ ମେକିଂ ଦେଖି ଲାଗୁଛି ଭାଇ, ବହୁତ ଡେଡିକେଟେଡ୍, ମାନେ ଡେଡିକେଟେଡଲି ବନା ହେଇଛି। ତାର ଭାଇ କହିଲେ ଯେଉଁ ମାନେ ସିନ୍ସ ଗୁଡ଼ା ଦେଖ ଭାଇ, ଏତେ ବଢ଼ିଆ ସିନେମାଟୋଗ୍ରାଫି ହେଇଛି। ତାର ଭାଇ ମାନେ କହିଗଲେ ଗୋଟେ ଡାଇରେକ୍ସନ୍, ରାଜା ଡି ସାର୍ କେତେ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ତାର କହିଗଲେ ତାଙ୍କର ଯେଉଁ ଆକ୍ଟିଂ ଅଛି ଭାଇ, ମନୋଜ ମିଶ୍ର ସାର୍ଙ୍କ ଯେଉଁ ଆକ୍ଟିଂ ଅଛି, ତାଙ୍କ ଚଷମା ପିନ୍ଧାର ଅନ୍ଦାଜ ହଉ ବା ତାଙ୍କର କଥା କହିବାର ଅନ୍ଦାଜ ହଉ, ମେସମରାଇଜିଂ ଭାଇ, କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଟାଇପ୍ର ଆପଣ କହିବାକୁ ଗଲେ ଗୋଟେ ମନ୍ତ୍ରମୁଗ୍ଧ ହେଇଯିବେ ଆପଣ, ମାନେ ତାଙ୍କ ଆକ୍ଟିଂ ଦେଖିକି ମନ୍ତ୍ରମୁଗ୍ଧ ହେଇଯିବେ। ମନୋଜ ମିଶ୍ର ସାର୍ଙ୍କ ଯଦି ଆପଣ ଦେଖିବେ, ତାଙ୍କର ଯଦି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଖିବେ, ତାହେଲେ ନେଗେଟିଭ୍ କ୍ୟାରେକ୍ଟର ସେ ବହୁତ ଭଲ କରନ୍ତି। ମୁଁ ପ୍ରିଫର୍ କରିବି ମନୋଜ ମିଶ୍ର ସାର୍ଙ୍କୁ ନେଗେଟିଭ୍ କ୍ୟାରେକ୍ଟର, କାହିଁକିନା ତାଙ୍କର ନେଗେଟିଭ୍ କ୍ୟାରେକ୍ଟରରେ ସେ ବେଶୀ ମାନେ ଇମ୍ପାକ୍ଟ ଜେନେରେଟ୍ କରିବା ପାଇଁ ସେ ବହୁତ ମାନେ କାମୟାବ ହୁଅନ୍ତି। ତ ସେଥିପାଇଁ ମନୋଜ ମିଶ୍ର ସାର୍ଙ୍କୁ ସେ ନେଗେଟିଭ୍ କ୍ୟାରେକ୍ଟର ଦେଖିବା ପାଇଁ ଭାଇ ନିହାତି ଭାଇ ମୁଁ ସିରିୟସ୍ ନାହିଁ, ମାନେ ମୋ ଜିତ୍ ପାଇଁ ସିରିୟସ୍ ନାହିଁ, ତାହେଲେ ତୋ ହାର ପାଇଁ ସେଇଟା ମୁଁ କ'ଣ ନିଶ୍ଚିତ ଅଛି, ଏମିତି କ'ଣ ଗୋଟେ ଡାଇଲଗ୍ ସେ ଲାଷ୍ଟକୁ କହିଲେ। ତ ସେଇଟା ଶୁଣି ଭାଇ ନିହାତି ଭାବେ ମାନେ ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେଲା। ତାପରେ ଯେଉଁ ଅମ୍ଲାନ ଭାଇ ଯେଉଁ ଚିଲେଇଲେ ଭାଇ, ସେଇଟା ମାନେ ନିହାତି ଭାବେ ସେଇଠି ଟ୍ରେଲରଟା ଏଣ୍ଡ ହେଲା। ତାର ଭାଇ ସେଇଟା ଗୋଟେ ଇମ୍ପାକ୍ଟଟା ଅଡ଼ିଏନ୍ସଙ୍କ ମାଇଣ୍ଡରେ ନିହାତି ଭାବେ ଛାପ ଛାଡ଼ିପାରିବ କି ଭାଇ ଫିଲ୍ମଟା ଆସିବାକୁ ଯାଉଛି 11th of November 2022। ତ ଲୋକମାନେ ଉତ୍ସାହିତ ହେଇପାରିବେ, ଲୋକମାନେ ୱେଟ୍ କରିପାରିବେ। ତ ଭାଇ ବଣ୍ଟି ଭାଇ ବି ଅଛନ୍ତି ଆଣ୍ଡ ୟୁଟ୍ୟୁବର୍ସ ମାନେ ବି ଅଛନ୍ତି, ଖୋର୍ଦ୍ଧା ଟୋକା ଭାଇ ବି ଅଛନ୍ତି। ତ ଭାଇ ତାଙ୍କର ବି ଆପିୟରାନ୍ସ ଦେଖିବାକୁ ମିଳୁଛି, କ୍ୟାମିଓ ନୁହଁ ଭାଇ, ତାଙ୍କର ଫୁଲ୍ ଫ୍ଲେଜେଡ୍ ଆପିୟରାନ୍ସ ଅଛି ସପୋର୍ଟିଂ କ୍ୟାରେକ୍ଟର ହିସାବରେ। ତ ତାଙ୍କୁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଭାଇ। ତାଙ୍କର ବି ଆକ୍ଟିଂ, ତାଙ୍କର ବି ମାନେ ୟୁଟ୍ୟୁବରେ ତ ସିଏ ମାନେ ନିଜକୁ ପ୍ରୁଭ୍ କରିସାରିଛନ୍ତି କି ତାଙ୍କର ଆକ୍ଟିଂ ଲେଭେଲଟା କ'ଣ, ତାପରେ ସେ କେମିତି ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି, ସେଇଟା ଭାଇ ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ। ତାପରେ ଗୁଆ ଘିଅ ଯେଉଁ ଗୀତ ଆପଣ ଶୁଣିଛନ୍ତି, ଗୁଆ ଘିଅ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅସଦ ନିଜାମ ସାର୍। ତ ଅସଦ ନିଜାମ ସାର୍ ଏଥର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ତ ଭାଇ ତାଙ୍କର ମ୍ୟୁଜିକ୍ ଡାଇରେକ୍ସନ୍ ଭାଇ ବହୁତ ବଢ଼ିଆ ଅଛି। ଯେଉଁ ମ୍ୟୁଜିକ୍ ମୁଁ ଦେଖିବାକୁ ପାଇଲି ଭାଇ, ଆମେ ତ ପାର୍ଟି, ଆମେ ତ ବେକାର ଟୋକା ରଙ୍ଗ ଦେଖା ନାହିଁ, ଏଇଟା ଗୋଟେ ଗୀତ ଥିଲା। ତାର ଭାଇ ଆଉ ଯେଉଁମାନେ ରୋମାଣ୍ଟିକ୍ ମ୍ୟୁଜିକ୍ ଯେଉଁ ଅଛି ଭାଇ ବହୁତ ବଢ଼ିଆ ଲାଗିଲା, ମାନେ କହିବାକୁ ଗଲେ ଗୋଟେ ସୁଦିଂ ମ୍ୟୁଜିକ୍ ଅଛି। ଆଉ କହିଗଲେ ଅମ୍ଲାନ ସାର୍ ଆଣ୍ଡ ଶ୍ରଦ୍ଧା ମ୍ୟାମ୍ଙ୍କର ଯେଉଁ ରୋମାଣ୍ଟିକ୍ ସିନ୍ସ ଅଛି, ସେ ରୋମାଣ୍ଟିକ୍ ସିନ୍ସରେ ଏଇଟା ପୁରା ମାନେ କହିବାକୁ ଗଲେ ଗୋଟେ କମ୍ପ୍ଲିମେଣ୍ଟ କରୁଛି। ସେ ଯେଉଁ ମାନେ ଏଲିଭେସନ୍ ଆସୁଛି ନା, ରୋମାନ୍ସର ଗୋଟେ ଏଲିଭେସନ୍ ଥାଏ, ତ ସେ ଏଲିଭେସନ୍ଟା ନିହାତି ଭାବେ ସେମାନେ ମ୍ୟାନେଜ୍ କରିକି ଭଲସେ ମାନେ ଡେଲିଭର କରିପାରୁଛନ୍ତି। ତ ଏଇ ଜିନିଷଟା ଆମେ ନିହାତି ଭାବେ ଅସଦ ନିଜାମ ସାର୍ଙ୍କୁ ଜାଣିଛେ କି ଭାଇ ତାଙ୍କର ଯେଉଁ ଲେଗେସି ଅଛି, ତାଙ୍କର ଯେଉଁ ପୋର୍ଟଫୋଲିଓ ଅଫ୍ ସଙ୍ଗସ୍ ଅଛି, ସେ ଯେଉଁ ସଙ୍ଗସକୁ ବନେଇ ସାରିଛନ୍ତି ଅଲରେଡ଼ି, ତ ସେଇଟା ଆମେ ଦେଖିକି ଜାଣିପାରିବା ଭାଇ ତାଙ୍କର ଯେଉଁ ମାନେ ମାଷ୍ଟରୀ ଅଛି ଏଇ ଯେଉଁ କ୍ରାଫ୍ଟରେ, the skill, the art of making music। ତ ତାଙ୍କ ସେଇଟା ଆର୍ଟ ଡାଇରେକ୍ସନ୍, ତାଙ୍କର ଏଇ ଯେଉଁ ମ୍ୟୁଜିକ୍ ଡାଇରେକ୍ସନ୍ ଭାଇ ବହୁତ ଭଲ ହୋଇଛି। ତ ଏଥିରେ ହ୍ୟୁମେନ୍ ସାଗର ଆଣ୍ଡ କୁଲଦୀପ ପଟ୍ଟନାୟକ ସାର୍, ଅସୀମା ପଣ୍ଡା ମ୍ୟାମ୍, ତାଙ୍କର ଯେଉଁ ଭଏସ୍ଟା ଯେଉଁ ଶୁଣିବାକୁ ମିଳୁଛି, ଆଉ ବାକି ସାରା ଯେତେ ବି ସିଙ୍ଗର୍ସ ଅଛନ୍ତି ତାଙ୍କ ଯେଉଁ ଭଏସ୍ଟା ଶୁଣିବାକୁ ମିଳୁଛି ଭାଇ, ବହୁତ ହି ସୁଦିଂ ମ୍ୟୁଜିକ୍, ବହୁତ ହି ମାନେ କହିବାକୁ ଗଲେ ଗୋଟେ ମ୍ୟୁଜିକ୍ ଗୋଟେ ଓଡ଼ିଆ ମୁଭିର ଆଜିକା ଡେଟ୍ରେ ଗୋଟେ ମ୍ୟୁଜିକ୍ ଗୋଟେ ଥାଏ, ମାନେ ମ୍ୟୁଜିକ୍ କିଛି ମାନେ ମିନିଂ ନଥାଏ, କିନ୍ତୁ ଭାଇ ଏଠାରେ ତାଙ୍କର ମିନିଂ ମୋତେ ବହୁତ ଭଲସେ ମାନେ ଗୋଟେ ମିନିଂ ଥିଲା, ମିନିଂ ଆପଣ ବୁଝିପାରିବେ, ମିନିଂ ବୁଝିକି ଆପଣ କିଛି ଗୋଟେ ରିଅଲିଷ୍ଟିକ୍ ଗୋଟେ ମାନେ ବାହାର କରିବେ, ଗୋଟେ ମିନିଂ ବାହାର କରିବେ, ଆଉ ସେଇ ମିନିଂଟାର କିଛି ଗୋଟେ ଥିବ, ଗୋଟେ ମର୍ମ ଥିବ। ତ ସେଇ ଟାଇପ୍ର ଗୀତ ଆଜିକା ଡେଟ୍ରେ କହିବାକୁ ଗଲେ ଓଡ଼ିଶାରେ ମାନେ ମିସିଂ ଗୋଟେ ଥିଲା, ଗୋଟେ କହିବାକୁ ଗଲେ ଗୋଟେ ଲ୍ୟାକ୍ୟୁନେ ଥିଲା। ତ ସେଇ ଜିନିଷଟା ସେମାନେ ମାନେ ନିହାତି ଭାବେ ଫିଲ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଏଇ ଚେଷ୍ଟାଟା ନିହାତି ଭାବେ ବହୁତ ପ୍ରୋତ୍ସାହନ, ମାନେ କହିବାକୁ ଗଲେ ବହୁତ ଭଲ ଲାଗିଲା ଏଇଟା ଦେଖି ଭାଇ। ମେକର୍ସ ମାନେ ଟ୍ରାଏ କରୁଛନ୍ତି କି ଓଡ଼ିଆ ଅଡ଼ିଏନ୍ସକୁ ଫେର୍ ସେ ମାନେ ଥିଏଟରକୁ ଆଣିବା ପାଇଁ କି ଲୋକମାନେ ଦେଖନ୍ତୁ ଓଡ଼ିଆ ମୁଭି। ତ quality wise the movie was ମାନେ ଏଇ ଯେଉଁ ଟ୍ରେଲର ଦେଖି, this trailer was impressive। ତ ଇମ୍ପ୍ରେସିଭ୍।
ଟ୍ରେଲରଟା ଥିଲା, ଆଉ କହିବାକୁ ଗଲେ ବହୁତ ମାନେ ଅଗ୍ରସର ହେଇଛନ୍ତି, ମାନେ ବହୁତ ଡେଭଲପମେଣ୍ଟ ହେଇଛି ଆମ ଇଣ୍ଡଷ୍ଟ୍ରିରେ, ସେଇଟା ଜାଣି ବହୁତ ଖୁସି ଲାଗିଲା। ମାନେ କ୍ୟାମେରା ୱାର୍କସ୍, ତାପରେ କହିବାକୁ ଗଲେ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଟାଇପ୍ର ସିନେମାଟୋଗ୍ରାଫି, ଏଇ ଟାଇପ୍ର ମାନେ ଡିରେକ୍ସନ୍, ଏଇ ଟାଇପ୍ର କଲର୍ ଗ୍ରେଡ଼ିଂ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି, ଏଡ଼ିଟିଂ ଭାଇ ମସ୍ତ ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ମାନେ ଏତେ ଜିନିଷ ଏତେ ତ ତାରିଫ କଲେ ଭାଇ, କିଛି ନା କିଛି ମାନେ ମନରେ କିଛି ନା କିଛି ଗୋଟେ ଡାଉଟ୍ ରହୁଛି କି ଭାଇ ଏଇ ଯେଉଁ ଷ୍ଟୋରିଟା ଅଛି, ଷ୍ଟୋରିଟା ଇମ୍ପାକ୍ଟ ଜେନେରେଟ୍ କରିପାରିବ କି ନାହିଁ। କାହିଁକିନା ସାଉଥ୍ ମୁଭିରେ ବହୁତ ଟାଇପ୍ ଏଇ ଟାଇପ୍ର ଷ୍ଟୋରି ମୁଁ ବହୁତ ଥର ଦେଖିଛି, ଠିକ୍ ଅଛି। ତ ଏଇ ଟାଇପ୍ର ଷ୍ଟୋରି ମୁଁ ବହୁତ ଥର ଦେଖିସାରିଛି, ଆଉ ଆଗକୁ କ'ଣ ହେବ ଟିକେ ଟିକେ ପ୍ରେଡିକ୍ଟେବଲ୍ ବି ଲାଗୁଛି, କାହିଁକିନା ବହୁତ ସାରା ଆମେ ଭାବିପାରିବା କି ସାଉଥ୍ର ବହୁତ ସାରା ଷ୍ଟୋରିଜ୍ ଏଇ ଟାଇପ୍ର ହେଇଥାଏ, ଆଉ କହିବାକୁ ଗଲେ ଏଇ ଟାଇପ୍ର ହେଇକି ଟିକେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଥାଏ, ମାନେ ସେଇ ଟାଇପ୍ର ଲାଗୁଛି। ଆଉ ଗୋଟେ କଥା କହିଲେ ସପୋର୍ଟିଂ କ୍ୟାରେକ୍ଟର୍ସ ଯେଉଁମାନେ ଅଛନ୍ତି, ମାନେ ଅଲଗା ମାନେ ଆକ୍ଟର୍ସକୁ ଛାଡ଼ିଦିଅ, ପାର୍ଥ ସାରଥୀ ହଉ, ସେ ତ ଭାଇ ଫାଇନେଷ୍ଟ ଆକ୍ଟର। ତାପରେ ଭାଇ କହିଗଲେ ଅମ୍ଲାନ ଦାସ ସାର୍ ହୁଅନ୍ତୁ ବା ମନୋଜ ମିଶ୍ର ସାର୍ ହୁଅନ୍ତୁ ବା ବାକି ଯିଏ ବି ଅଛନ୍ତି, ଉଷଶ୍ରୀ ମିଶ୍ର ମ୍ୟାମ୍ ହୁଅନ୍ତୁ ବା ଯିଏ ବି ଅଛନ୍ତି, ଆଉ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ହୁଅନ୍ତୁ, ତାଙ୍କର ଆକ୍ଟିଂ ସମସ୍ତେ ସିଏ ମାନେ ଆକ୍ଟର୍ସ। ତ ବାକି ଯେତେ ବି ଅଛନ୍ତି ସପୋର୍ଟିଂ ଆକ୍ଟର୍ସ, ଭାଇ କହିଗଲେ ଯେଉଁମାନେ ଆକ୍ଟର୍ସ ନୁହଁ, ତାଙ୍କୁ ମାନେ ଜଷ୍ଟ ଆଣିଛନ୍ତି ଆପିୟରାନ୍ସ ପାଇଁ। ତ ତାଙ୍କର ମାନେ ଯେଉଁ କଥାଟା ରହିଲା, ସେ ଯେଉଁ ଭଏସ୍ର ଯେଉଁ ଭଏସ୍ ଓଭର ଯେଉଁ ହେଇଛି ନା, ସେଇଟା ମାନେ ଭଲସେ ସିଙ୍କ ହେଇପାରୁନି, ମାନେ ତାଙ୍କ ମାନେ ଲିପ୍ ସିଙ୍କ ଭଲସେ ହେଇପାରୁନି। ମାନେ କହିବାକୁ ଗଲେ କଥାଟା ପାଟିରେ ଅଲଗା ଦେଖାହେଉଥିବ, କିନ୍ତୁ କଥାଟା ମାନେ ଶୁଭୁଥିବ ଅଲଗା, ମାନେ ପାଟି ମାନେ ଲିପ୍ ସିଙ୍କ, ଲିପ୍ସର ମୁଭମେଣ୍ଟଟା ଅଲଗା ହେଉଥିବ, କିନ୍ତୁ ଭାଇ କଥା ଯେଉଁଟା ମାନେ ଆପଣ ଯେଉଁଟା ଶୁଣିପାରୁଥିବେ ସେଇଟା ଅଲଗା ହେଉଥିବ। ତ ସେଇ ଜିନିଷଟା ଟିକେ ମାନେ ଭୁଲ ଲାଗିଲା ଟିକେ, ସେଇଟା ମାନେ ଟିକେ ଭଲ ଲାଗିଲାନି। ମାନେ ଅଡ଼ିଏନ୍ସ ହିସାବରେ ଯଦି ଆପଣ ସେଇଟା ଥିଏଟରରେ ଦେଖିବେ ନା, ତ ଆପଣଙ୍କୁ ଭଲ ଲାଗିବନି, ଜମା ଭଲ ଲାଗିବନି। ମାନେ ଗୋଟେ ଡାଇଲଗ୍ ଗୋଟେ କୁହା ହେଉଥିବ, ଡାଇଲଗ୍ଟା ମାନେ ସେ କହୁଥିବ ଅଲଗା, ମାନେ କିନ୍ତୁ ପାଟିର ମୁଭମେଣ୍ଟ ଅଲଗା ହେଉଥିବ। ତ ଏଇ ଜିନିଷଟା ମାନେ ନିହାତି ଭାବେ ଅଡ଼ିଏନ୍ସ ମାନେ ଫିଲ୍ କରିପାରିବେ, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବନି। ତ ଏଇଟା ଗୋଟେ ଡିମେରିଟ୍ ମୁଁ କହିପାରିବି। ଆଉ ଷ୍ଟୋରି କହିବାକୁ ଗଲେ ଷ୍ଟୋରିଟା ଟିକେ ପ୍ରେଡିକ୍ଟେବଲ୍ ଲାଗିଲା। ତାପରେ କହିଲେ ଏଥିରେ ଆଇଟମ୍ ସଙ୍ଗ ବି ଅଛି, ଆଣ୍ଡ କହିବାକୁ ଗଲେ ଗୋଟେ ଫୁଲ୍ ଫ୍ଲେଜେଡ଼ଲି ଗୋଟେ ଫୁଲ୍ ପ୍ୟାକ୍ଡ ଗୋଟେ ଫିଲ୍ମ ହେଉଛି। ତ ଏଇ ଟାଇପ୍ର ଫିଲ୍ମ ନେଇକି ଏତେ ମାନେ ଭଲ ବଜେଟ୍ରେ ଫିଲ୍ମ ବନେଇଛନ୍ତି, ତ ଭାଇ ତାଙ୍କର ରିସ୍କ ବି ଅଛି ଫିଲ୍ମରେ। ତ ରିସ୍କଟା ରିକଭର ହେବ କି ନାହିଁ ସେଇଟା ପାଇଁ ମୁଁ ବହୁତ ମାନେ ଡାଉଟଫୁଲ୍ ଅଛି ଭାଇ। କହିଲେ କାହିଁକିନା ଏବେ ଯେଉଁ ବାବୁସାନ ଭାଇଙ୍କର ଦମନ ଆସିଛି, ଦମନ ଭାଇ ଏତେ ଜିନିଷ ହେଲା ପରେ, ଏତେ ମାନେ ଏତେ ଚେଷ୍ଟା ଏତେ ପ୍ରଚେଷ୍ଟା ହେଲା ପରେ ମହାରାଜା ଗୋଟେ ଶୋ ମିଳୁଛି, ଗୋଟେ ଶୋ 11:40 ଶୋ ମିଳୁଛି, ବାକି ସବୁ ଆଇନକ୍ସ ମିଳୁଛି। ତ ଆଇନକ୍ସ ଭାଇ 250, 200, 250, 250, 260, 70, ମାନେ 180, 200 ଏଇ ଟାଇପ୍ର ଯଦି ପ୍ରାଇସ୍ ଅଛି, ତବେ ଏଇ ଲୋକ ଯିବେ କି ଦେଖିବା ପାଇଁ? ଯିବେନି ନା। ତ ମୋ ହିସାବରେ ଯଦି ଭୁବନେଶ୍ୱରରେ, ମାନେ ମୁଁ ତ ଭୁବନେଶ୍ୱର ରହୁଛି, ତ ଭୁବନେଶ୍ୱରରେ ଯଦି ବିଜନେସ୍ କରିବାର ଅଛି ତାହେଲେ ନିହାତି ଭାବେ ସ୍ତୁତି, ସ୍ୱାତି, ତାପରେ ଭାଇ କେଶରୀ ଟକିଜ୍, କେଶରୀ ଟକିଜ୍ ଆଜିକାଲି ପଡ଼ୁନି ଓଡ଼ିଆ ମୁଭି, ସେଇଟା ଜାଣି ଭାରି ଦୁଃଖ ଲାଗୁଛି। ବା ମହାରାଜା ହଲ୍ ଯଦି ଆସିବ ତାହେଲେ ନିହାତି ଭାବେ କିଛି ନା କିଛି କଲେକ୍ସନ୍ କରିବାର ଗୋଟେ ମାନେ କହିବାକୁ ଗଲେ ଗୋଟେ ହେଇପାରିବ, ଗୋଟେ କଲେକ୍ସନ୍, ଭଲ କଲେକ୍ସନ୍ ହେଇପାରିବ। ଆଉ ଯଦି ଆଇନକ୍ସରେ ପଡ଼ିଲା ବା ସିନେପୋଲିସରେ ପଡ଼ିଲା, ତାହେଲେ କିଛି ନା କିଛି ମାନେ କଲେକ୍ସନ୍ଟା ବହୁତ କମିଯିବ, କାହିଁକିନା ଲୋକମାନେ ଏତେ ପଇସା ଦେଇକି ଯିବେନି ଭାଇ ଦେଖିବାକୁ। ଓଡ଼ିଶାର ଟିପିକାଲ ଅଡ଼ିଏନ୍ସ ମାନେ ଏତେ ଟଙ୍କା ଖର୍ଚ୍ଚ କରିପାରିବେନି ଗୋଟେ ମୁଭିରେ, ଏଇଟା ବି ସତ କଥା। ତାପରେ କହିବାକୁ ଗଲେ ଏ ମୁଭିର ମାନେ କହିବାକୁ ଗଲେ ଗୋଟେ ବଜେଟ୍ ହିସାବରେ ମୋତେ ଲାଗୁଛି ବଜେଟ୍ଟା ବହୁତ ହାଇ ଅଛି। ବଜେଟ୍ଟା କହିବାକୁ ଗଲେ ବହୁତ ହି ମାନେ ଯେତିକି ଦେବା କଥା ଗୋଟେ ଫିଲ୍ମକୁ ସେତିକି ଦେଇଛନ୍ତି, ଜଷ୍ଟିସ୍ ଦେଇଛନ୍ତି। ଆଉ କହିବାକୁ ଗଲେ ମାନେ ଏଇ ଯେଉଁ ଫିଲ୍ମର ଯେଉଁ ଗୋଟେ ମାନେ ଗୋଟେ BGM ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ହେଲା, top notch background music, ମାନେ କ୍ୱାଲିଟିରେ ବିଲକୁଲ ବି କମ୍ପ୍ରୋମାଇଜ୍ କରାଯାଇନି। ତ ଏଇ ଜିନିଷଟା ଜାଣି ବହୁତ ଖୁସି ଲାଗିଲା କି ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମ ମେକର୍ସ ଅଛନ୍ତି ଯେ କି କ୍ୱାଲିଟିରେ କମ୍ପ୍ରୋମାଇଜ୍ ନ କରିକି ଭଲ ଡାଇରେକ୍ଟର ସହିତ, ମାନେ Raja D sir is a good director, ତ ତାଙ୍କ ସହିତ ଫିଲ୍ମଟା ବନା ହେଇଛି। ଗୋଟେ ଭିଜନ୍ ଅଛି ତାଙ୍କର, ତ ଭିଜନ୍ ଅଛି, ମୋତେ ଲାଗୁଛି ଫିଲ୍ମଟା ଭଲ ପରଫର୍ମ କରିପାରିବ ଯଦି ଲୋକମାନେ ଗୋଟେ ଚାନ୍ସ ଦେଇକି ଦେଖିବେ। କିନ୍ତୁ ଭାଇ ଷ୍ଟୋରି ଉପରେ ଡିପେଣ୍ଡ କରେ। ଷ୍ଟୋରି ଯଦି କିଛି ନୂଆ ହେଲା ତାହେଲେ ଭାଇ ନିହାତି ଭାବେ ଫିଲ୍ମଟା ପରଫର୍ମ କରିବ। ଯଦି ବି ନ ପରଫର୍ମ କଲା, ଯଦି OTTରେ ଆସିଲା ତାହେଲେ ଲୋକମାନେ ନିହାତି ଭାବେ ଦେଖିକି ତାକୁ ଭଲ ତାରିଫ କରିବେ। OTTରେ ତାକୁ ରେକଗ୍ନିସନ୍ ମିଳିବ। OTTରେ ରେକଗ୍ନିସନ୍ ପରେ ଭାଇ ଆଗକୁ ଯେତେ ଫିଲ୍ମ ଆସିବ ତାକୁ ବି କିଛି ନା କିଛି ଭଲ ରେକଗ୍ନିସନ୍ ମିଳିପାରିବ। ତ ବର୍ତ୍ତମାନ ବହୁତ ହି ମାନେ ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଟା, ତ ମୁଁ ବି ବହୁତ ହି ଲୁକ୍ ଫରୱାର୍ଡ଼ କରୁଛି କି ଫିଲ୍ମଟା ଭଲ ହଉ, ଫିଲ୍ମଟା ଭଲ ପରଫର୍ମ କରୁ ବକ୍ସ ଅଫିସରେ। ତ ନିହାତି ଭାବେ all the best to the team. ତ that's all from my side. ଆଜିର ଏଇ ଭିଡ଼ିଓଟିକି ଏଣ୍ଡ କରୁଛି ଭାଇ। ଟିକିଏ ମାନେ କହିବାକୁ ଗଲେ ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଭାଇ କାଲି ଦେଖିବାକୁ ଅଛି ମୁଁ ଦମନର ସ୍ପେଶାଲ ସ୍କ୍ରିନିଂ। କାଲି ଭାଇ ଆପଣଙ୍କୁ ବ୍ଲଗ୍ଟା ମିଳିଯିବ, ଆପଣମାନେ ଦେଖିପାରିବେ ବ୍ଲଗ୍ରେ କି ଭାଇ ଦମନର କେମିତି ଥିଲା ସ୍ପେଶାଲ ସ୍କ୍ରିନିଂ। କାଲି ଫର୍ଷ୍ଟ ଡେ ଫର୍ଷ୍ଟ ଶୋଟା ତ ମୁଁ ଦେଖିପାରିବିନି, କାହିଁକିନା ଭାଇ ମୋର ଟିକେ କାମ ଅଛି ଭାଇ, ମୁଁ ଯାଇପାରିବିନି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ। ତ ମୁଁ ସ୍ପେଶାଲ ସ୍କ୍ରିନିଂଟା ଯିବି ସନ୍ଧ୍ୟାବେଳେ। ତ ଭାଇ ନିହାତି ଭାବେ ଦେଖା ହେବା ଦମନ ସ୍କ୍ରିନିଂରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ, ଯାହାଫଳରେ କି ଆପଣମାନେ କିଛି ବି ନୂଆ ଅପଡେଟ୍ସ ମିସ୍ କରିପାରିବେନି ମୁଭିର, ଓଡ଼ିଆ ମୁଭିର। ଯଦି ଆପଣ ଫ୍ୟାନ୍ ତାହେଲେ please do subscribe our channel. ତ thank you all for watching the video. Subscribe to Ashish Odia Reviews. ତ ଭାଇମାନେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ନମସ୍କାର।